ସମୟ ଏ ସମୟରେ ରାଇ ମୋର ଘେନି ଗୋପୀଗଣ ମଥୁରାକୁ ଯିବେ। ସର୍ବେ ଗୋପୀଗଣ ମୋର ଆଜ୍ଞା ମାନି ଆଜି ବଢ଼ିବ ଯମୁନା ଜଳ କ୍ରୀଡ଼ା ଆରମ୍ଭିବେ ହରି ବ୍ରଜନନ୍ଦନ। ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ, ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ। କହଇ ବିନୟ ଗୁରୁ, କହଇ ବିନୟ ଗୁରୁ, ନବ ନେଉଅଛି ଅରୁ। ହେ କୃଷ୍ଣ କରୁଣା ସିନ୍ଧୁ ହରି ଦୀନବନ୍ଧୁ ଜଗତପତେ। ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ଜୀବନଟା ମୋର ସରି ଆସିଲାଣି, ଦୁଃଖ ମୋ କପାଳେ ହୋଇଛି ଲେଖା। ଜୀବନଟା ମୋର ସରି ଆସିଲାଣି, ଦୁଃଖ ମୋ କପାଳେ ହୋଇଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ ରଖିଲେ ହରି କିଏ ରଖିବ? ହେ ମାଧବ, ହେ ମାଧବ, ହେ ମାଧବ, ତୁମେ ନ ରଖିଲେ ହରି କିଏ ରଖିବ? ଦୁଃଖୀ ଅରୁଣ କରୁଛି ଜଣାଣ, ଦୁଃଖୀ ଅରୁଣ କରୁଛି ଜଣାଣ, ଚରଣେ ତବ। ତୁମେ ନ ରଖିଲେ ହରି କିଏ ରଖିବ? ତୁମେ ନ ରଖିଲେ ହରି ହେ କିଏ ରଖିବ? ଯେଉଁ ଗୋଲାପକୁ ଭଲ ପାଉଥିଲି କଣ୍ଟାର ଆଘାତ ସହି ଆଜି ସେ ଗୋଲାପ ଦୂରେଇ ଯାଉଛି, କା ଆଗେ କହିବି ଯାଇ? ଏ ଭଲ ମୁଁ ପାଉଛି, ଭଲ ପାଉଛି, ଏ ଭଲ ମୁଁ ପାଉଛି, ଭଲ ପାଉଥିବି ଜନମ ଜନମ ପାଇଁ, ଏ ଜନମ ଜନମ ପାଇଁ ତୁମ ପାଇଁ ରାଧେ ଯମୁନା ଘାଟରେ ଏ ମାୟା କୈବର୍ତ୍ତ ସାଜିଛି। ବାହାର ହୋଇଲି ଟୁକା ତରାଇ, ବାହାର ହୋଇଲି ଟୁକା ତରାଇ, ନୂଆ ନୂଆ ଠେଲି ପେଲି, ନୂଆ ନୂଆ ଠେଲି ପେଲି ଲାଗେ ଧଇଁ ସଇଁ, ବାହାର ହୋଇଲି ଟୁକା ତରାଇ। ବାପାରେ, ଆଉ କଣ ହେଇଛି ଜାଣିଛୁ? ଗଲା ଆସିଥିଲେ ବୁଢା ବୁଢୀ, ଘାଟରୁ ମୁନ୍ଦିଆ ତୋଳି, ଘାଟରୁ ମୁନ୍ଦିଆ ତୋଳି, ଆଉ ଷୋଳ ବୟସୀ ଦେଖିଲେ। ଛୁଆଳିଆ ଦେଖିଲେ ତ ମୁଇଁ ଆଗକୁ କରିବାକୁ ମନ କରେ। ଆଉ ଏ ଷୋଳ ବୟସୀ ଦେଖିଲେ ଛଟ କରଇ, ବାହାର ହୋଇଲି ଟୁକା ତରାଇ। ମା ସିନା ଜାଣେ ପୁତ୍ରର ବେଦନା, ଇଏ ବାପ କି ବୁଝିବ କାହୋ? ଇଏ କାମା କଲେ ଆଶ୍ରୟ ରଖିଲେ, ଇଏ କାମା କଲେ ଆଶ୍ରୟ ରଖିଲେ, ହେ ବିପତ୍ତି ଆସିବ କାହୋ? ଏ ଗୁହାରି ହେଉଛେ ମା ଗୋ ମହାମାଇ ବାସଲି ଦେବୀ ଗୋ, ଏ ତୋହର ନାମ ଗାଇ ନାମ ନାହିଁ।
ସଂସାର ଗୋ ମା ବାସେଲି ତୁହି। କିଏ ଡାକେ ଅସନି, କିଏ ଡାକେ ବାସେଲି, କିଏ ଡାକେ ଅସନି, କିଏ ଡାକେ ବାସେଲି। ସତୁ କରିଥିବୁ ମନ ଜାନି ଗୋ ମା ବାସେଲି ତୁହି। ସତୁ କରିଥିବୁ ମନ ଜାନି ଗୋ ମା ବାସେଲି। ଏ ଡଙ୍ଗା, ମୁଁ ତୋର କଣ ପାପ କରିଥିଲି?
ମଞ୍ଚକୁ ଆସନ୍ତୁ।
ଡଙ୍ଗା ଡଙ୍ଗା, କାହିଁକି ଏତେ ଦୁଃଖ ଦଉଛୁ? ମୁଁ କଣ ପାପ କରିଥିଲି? ବାପାରେ, ସବୁ ଡାଲଗ ମଗାଇଲେ, ଲାଷ୍ଟରେ ମୋ ଭାଗ ପଡିଛି। ଦେଖିବା ମଟୁ ଛୁରିଆର ପରେ ଗାଉ ଆଉ ନାଇଁ କି ଠୁ ଭାଗ। ଏ ବଢିଗଲା ରେ ଯମୁନାର ପାନି, ଦୁଇ କୂଳ ଖାଇ ଗଲା। ମୁଁ ଅଛି ଏ ନା ବନେଉଛି ମୁଁ କେଉଁଟା ଘରର ପିଲା। ବଢିଗଲା ରେ ଯମୁନାର ପାନି, ଦୁଇ କୂଳ ଖାଇଗଲା। ମୁଁ ଅଛି ନା ବନେଉଛି ମୁଁ କେଉଁଟା ଘରର ପିଲା। ରାଜା ବଢିଲା ରେ ଯମୁନା, ନିଦ ମୋର ଭାଙ୍ଗିଗଲା। ଏ ରାଜା ବଢିଲା ରେ ଯମୁନା, ନିଦ ମୋର ଭାଙ୍ଗିଗଲା। ଏବେ ଶୁଣ ତ, ଦେଖ ତ, ଶୁଣ ତ, ଦେଖ ତ, ନାମ ବୁଡ଼ି ବୁଡ଼ି ଗଲା। ବଢିଗଲା ରେ ହେ ଯମୁନାର ପାନି, ଦୁଇ କୂଳ ଖାଇଗଲା। ମୁଁ ଅଛି ନା ବନେଉଛି ମୁଁ ପେଲିବା ଘରର ଛୁଆ। କାତ ଧରି କରି ମାରେ ଆହୁଲାରେ, ମୁହିଁ ପରେ ଡଙ୍ଗା ବାଲା। ହାତ ପାରି କଲେ ନେବି ପାଉନାରେ, ମୁହିଁ ପରେ ଡଙ୍ଗା ବାଲା। ତୁଇ ବି ଝାଙ୍ଗିରି, ମୁଇଁ ବି ଝାଙ୍ଗରା, ତୁଇ ବି ଝାଙ୍ଗିରି, ମୁଇଁ ବି ଝାଙ୍ଗରା। ତଲେ ତଲେ ବସି ଥାଲ ନାଇଁ ହଲ ହଲା ଲନା। କାତ ଧରି କରି ମାରେ ଆହୁ, ମୁହିଁ ପରେ ଡଙ୍ଗା ବାଲା। ହାତ ପାରି କଲେ ନେବି ପାଉନାରେ, ଏ ମୁହିଁ ପରା ପେଲିବା। ଏ ମୋର ମିନ ମୋରା ଭଲ ହେଉଥିଲା।
ତୁରଙ୍ଗ ସଖୀ ମଞ୍ଚକୁ ଆସନ୍ତୁ। ତୁରଙ୍ଗ ସଖୀ।
ବାପାରେ।
ଏ ପୁଅ, ସେତିକି ଥାଉ।
ଆଜ୍ଞା
କିଏ କୁଆଡୁ ଡାକୁଛନ୍ତି ପରିଚୟ ପଚାର।
ସାର୍, ଆସିନାହାନ୍ତି ବୋଲି ପଦେ ଗାଇଦେଲି।
ନାଇଁ, ଆପଣ ପରିଚୟ ପଚାରନ୍ତୁ, ସେ ଆସିବେ।
ଆଉ
ଡଙ୍ଗାଟି ରଖିଦିଅନ୍ତୁ, ହେଲା।
ସାର୍ ଆରମ୍ଭ କରୁଛି ପଦେ ସାର୍।
ନାଇଁ, ସମୟ ସ୍ୱଳ୍ପ ହେଲା। ତୁରଙ୍ଗ ସଖୀ।
ଏ ମୋର ମୀନ ମରା ଭଲ ହେଉଥିଲା, ଏ ମୋର ଜାଲରେ କେରାଣ୍ଡି ପିଟି ହେଲା। ଏ ମୋର ମୀନ ମରା ଭଲ ହେଉଥିଲା, ଏ ମୋର ଜାଲରେ କେରାଣ୍ଡି ପିଟି ହେଲା। କିଏ ଲୋ କାହିଁକି ଆସି ଘାଟ କୂଳେ ଯାକ ବସି ହେ? ହେ ମୋର ମୀନ ମରା ଭୁଲ ହେଇଗଲା, ଗଲା ରେ ଗଲା ମୀନ ମରା ଭୁଲ ହେଇଗଲା। ଥିଲି ସୁନା ପିଲା ହେଲି ମୁଁ ଚଗଲ, ଘାଟେ ଆସିଲା ଦିନୁ ମୀନ ମରା ଛାଡ଼ି ପାଟ ମରା ଛାଡ଼ି ଭୁଲି ଗଲିଣି ମୁଁ ସବୁ। ମୀନ ମରା ଭଲ ହେଉଥିଲା, ମୋର ଜାଲରେ କେରାଣ୍ଡି ପିଟି ହେଲା। ଏ ମୋର ମୀନ ମରା ଭଲ ହେଉଥିଲା। ଏ ସମୁଦୁଣୀ, ଏ ମୋର ଜାଲରେ କେରାଣ୍ଡି ଲଲିପପ ସମଝୁ ତୋର ଅଭ୍ୟାସ ଅଛି, ଆଉ ଚୁଆଚୁଇ ତୋର ଅଭ୍ୟାସ ଅଛି। ଏ ମୋର ଜାଲରେ କେରାଣ୍ଡି ପିଟି। କିଲୋ କିଏ ଡାକିଲେ? କିଲୋ ମାଛ ନବା ମାଛ। ଏ ସମୁଦୁଣୀ, ରହି ଆଣିଛି, ରହି କେରାଣ୍ଡି ବି ଆଣିଛି,
ମାଛ ନାହିଁ ମ, ଆମକୁ ଟିକେ ପାର କରିଦିଅ।
ଏ ଟଣ୍ଡେଇ ବି ଆଣିଛି। କିଲୋ ମୋ କାଠୁଆ ନବୁ କିଲୋ? କିଲୋ କେଉଟ ଘାଟିଆ ବୋଲି। ଏ ବାଇଝାଲି ପୋଲ କୁଆଡୁ ଗୁଟେଇ ଗୁଟା କିନି ଆଇଛ କିଏ ଜାଣି, ଭଗବାନ ଜାଣନ୍ତି। କିଲୋ କେଉଟ ଘାଟିଆ ବୋଲି କିଏ ଡାକିଲ ମତେ କେଉଟ ଘାଟିଆ ବୋଲି? କିଲୋ ଡାକ ଦେଇ ଏ ସମୁଦୁଣୀ, କିଲୋ ଡାକ ଦେଇ ସମୁଦୁଣୀ ମୋର କିଳା ଉଠେଇ ଦେଲ ମତେ କେଉଟ ଘାଟିଆ ବୋଲି। ବାପାରେ, ଆଉ କଣ ହେଇଜାଣି? ଗଲା ଶୋଇଥିଲି କଡ଼ିଆରେ, ଡାକ ଶୁଭିଲା କନରେ, ଉଠି ଦେଖିଲି। ଶୋଇଥିଲି କଡ଼ିଆରେ, ଡାକ ଶୁଭିଲା କନରେ, ଉଠି ଦେଖିଲି ନେତ୍ରରେ। ଆଉ ଉଠି ଦେଖି ହେଲା ବେଳକୁ ୟାର ପ୍ରଥମରୁ ଚୁହାଁ ଚୁହିଁ ଅଭ୍ୟାସ ଅଛି। ଆଉ କଣ ପାଇଁ ଯାହା କହିଲୁ?
ବାରକୁଟୁ ଘାଟରେ ଜଗିଛି ନା, ଏଟା ସିନା ତୁରଙ୍ଗ ଘାଟଟା, ତୁମେ ବାରକୁଟୁ ଘାଟ ଯେ ଆଉ କେମିତି ହବ କେଜାଣି। ଉଠି ଦେଖିଲା ବେଳକୁ ଏ ପ୍ରବୀଣ ପଲେ ମାଇ ଗୁଲି ମତେ କେଉଟ ଘାଟିଆ ବୋଲି କଲା। ନାମଟି ମୋହର ଫଟା ମାରିନି ପଣସ ଅଠା, ମାରିନି ତେନ୍ତୁଳି ଅଠା। ନାମ ମୋହର ଫଟା ମାରିନି ତେନ୍ତୁଳି ଅଠା, ମାରିନି ପଣସ ଆଉ ତଳ ପଟା ଦେଇ ମୋ ସମୁଦୁଣୀର ପଛରି କେଡ଼େ ସ୍ୱାଦ ଟେଷ୍ଟ କରିନି କରିବି। ଆଉ ତଳ ପଟା ଦେଇ ସମୁଦୁଣୀ ପାଣି ଗଳୁଛି ମତେ କେଉଟ ଘାଟିଆ ବୋଲି। ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ, ଗଲେ ଠକି ଦେବି। ଇଲୋ ସମ୍ଭାଳ ସମ୍ଭାଳ ଏଭେ, ଇଲୋ ସମ୍ଭାଳ ସମ୍ଭାଳ ଏଭେ। ଏ ସମୁଦୁଣୀ ବିନୟ ଗୁଳା ମତେ କେଉଟ ଘାଟିଆ। ଏ ନବୀନ ବୟସୀ ବା କିଲୋ ସେ କୂଳରେ ଥାଇ ବାପାରେ ପୁରା ଦଣ୍ଡ ସଂରକ୍ଷଣରେ ଯିବା। ହେ ଆଲଟୁ ଫାଲଟୁ ଗୀତ ଗାଇବାନି ମୋ। କିଲୋ ସେ କୂଳରେ ଥାଇ କିଏ କିଲୋ ତୁମେ ଛାଡୁଛ ହୁରି, ତୁମେ କାହା ନାଗରୀ? କେଉଁ ଉଦ୍ଦେଶ୍ୟରେ ଡାକୁଛ ଆଜି ଟୁକା ତରାଇ?
ଆଗ ବଉଳ, ଦେଖିଲ ଦେଖିଲ, ସେ ନାବିକ ପୁଅ କହୁଛି ତମେ କିଏ, କେଉଁ ଆଡୁ ଡାକୁଛ, ତୁମ ତୁଣ୍ଡ ସ୍ୱର ମୁଁ ବାରି ପାରୁନି। ଚାଲ ତାକୁ ସଠିକ ସଠିକ ଆଗ ପରିଚୟ ଦେବାକୁ ବଉଳ।
ସତ ଭାଇ।
ଆରେ ଗୋପପୁରୁ ଆମ୍ଭେ ଆସିଛୁ ରେ ଗୋପପୁର ବନିତା, ଗୋପପୁର ବନିତା, ମଥୁରା ହାଟକୁ ଯାଉଛୁ ଗୋ ସଖୀ ସଙ୍ଗେ।
ବାପାରେ କହିଲେ ଅଷ୍ଟସଖୀ ସଙ୍ଗେ ଆମେ ଗୋପପୁର ଯାଉଛୁ, ତା ମାନେ ଜଣା ପଡୁଛି ଯେ ଏମାନେ ଗୋପପୁର ଆସିଛୁ। ବାପାରେ କେମିତି ବିଶ୍ୱାସ କରିବି ମୁଁ ଏମାନେ ଗୋପପୁର ବୋଲି? ତେଣୁକରି ଭାଗବତରେ ପଦ କୁହନ୍ତି ଅତି ବଡ଼ି ଜଗନ୍ନାଥ ଦାସ, ନାରୀ ମୋହିନୀ ବିଷ୍ଣୁ ମାୟା ଘନେ ଯେ ସନ ବିଦୁ ଛାୟା। ନାରୀ ମୋହିନୀ ବିଷ୍ଣୁ ମାୟା ଘନେ ଯେ ସନ ବିଦୁ ଛାୟା। ମୂଳଟି ଅଟଇ ବିଶ୍ୱାସ, କରିବ, ଆଉ କେଉଁପରି ତୁମେ ବିଶ୍ୱାସ କରିବ? କହିବ ଘାଟେ ବୁଝାଇଲ ଯେବେ ଗୋପର ଝିଅ। ଆଜି ପଚାରେ କେଉଟ ପୁଅଲ ଯେବେ ଗୋପର ଝିଅ। ଆଜ୍ଞା ମୋର
ବୁଝିପାରିଲି, ଆପଣଙ୍କ କଥା ହେଲା ନାରୀ ମୋହିନୀ ବିଷ୍ଣୁ ମାୟା, ବୁଝିଲି। ଯେମିତି କି
ତେଣୁକରି ଏମାନଙ୍କ ଉପରେ ମୋର ବିଶ୍ୱାସ ପାଉନି।
ବିଶ୍ୱାସ ନାହିଁ, ଯେମିତି କି ବଳି ଲୋଚନକୁ ବଧ କରିବା ପାଇଁ ଭଗବାନ କୃଷ୍ଣ ମୋହିନୀ ରୂପକୁ ଧାରଣ କରିଥିଲେ, ମାଳତୀ ରୂପକୁ ଧାରଣ କରି ତାଙ୍କ ସ୍ତ୍ରୀ ରୂପରେ ଥିଲେ। ତାଙ୍କର କହିବା କଥା ହେଲା ଯେ ତମଟେ ତାଙ୍କର ବିଶ୍ୱାସ ହଉନି, ତମେ କେମିତି କଣ କହିଲେ ସେ ବିଶ୍ୱାସ କରିବେ ତମେ ଗୋପପୁର ଗଇ ବୋଲି।
ଆଗ ବଉଳ ଧୀବର ପୁଅ କହିଲା ଯେ ମୋର ବିଶ୍ୱାସ ହେଉନାହିଁ, ତମେ ଗୋପପୁର ଗଇ ବୋଲି ମୋର ବିଶ୍ୱାସ ହେଉନାହିଁ। ଆଜ୍ଞା, ଏତେ ବାଟ ମୁଁ ଯିବିନି, ଗୋଟିଏ ପଦ କହିଲେ ଧୀବର ପୁଅ ତୁ ନିହାଇ ରହିବ। ଆରେ ଯାହା ପଚାରିଲୁ ଧୀବର ଟିକେ କର ଶ୍ରବଣ ରେ କୈବର୍ତ୍ତ ନନ୍ଦନ, ସଠିକ ଭାବରେ ବୁଝାଇବୁ ତତେ ଗୋପିକା ଗଣ। ଆଜ୍ଞା, କର୍ମ ହିଁ ଅଟଇ ବିଶ୍ୱାସ। ଆଜ୍ଞା, ଯେହେତୁ ଯଦି ଗୋଟେ ଗ୍ରାମକୁ ଆଜ୍ଞା ଗୋଟେ ଧୋବା ଆସେ, ତାକୁ ଆମେ କେମିତି ବିଶ୍ୱାସ କରିବା? ସେ ଆଜ୍ଞା ଖାନ୍ଦରେ ଗୋଟେ ଲୁଗା ପକେଇଥିବ, ଲୁଗା ଗଣ୍ଠଲି କରି ପକେଇଥିବ। ସେହିପରି ଯଦି ଆଜ୍ଞା ଗୋଟେ ତେଲି ତେଲ ବିକି ଆସେ, ସେ ସେହିପରି ତାର ସାମଗ୍ରୀ ଧରିଥିବ। ତେଣୁ ଆମେ ଗୋପ ଗଉଡ଼ୁଣୀ, ଆମେ ଆଜି ଦହି, କ୍ଷୀର, ସର, ଲବଣୀ ସବୁ ହାଣ୍ଡିରେ ଧରିକି ଆସିଛୁ। ଏଇ ଦେଖେ, ଗଉଡ଼ ଘର ଝିଅ ପରା, ଆମେ କ୍ଷୀର ଦହି ସର ବିକୁଛି, ଆଉ ତୋର ଏଇଟା ବିଶ୍ୱାସ ହଉନି? ଏଇଆ ହିଁ ଉତ୍ତର।
ବାପାରେ ପ୍ରମାଣ ଦେଲେ ନା ତିନି ଗୋଟି, ଗୋଟେ ଆସିଲା ଧୋବା, ଗୋଟେ ଆସିଲା କ୍ଷୀର, ଆଉ ଗୋଟେ ଆସିଲା ବ୍ରାହ୍ମଣ। କିରେ ତିନି ଗୋଟି କଥା ପଚାରିଦେଲି। ମୋର କଥା ଥିଲା ଏଇଆ ଯେ ତମ ଭଳି କାଲି ବି ଏଇଭଳି ଆସିଥିଲେ, ତେଣୁକରି ତମକୁ ମୁଁ ପାର କରିଥିଲି, ପାଉଣା ମତେ ଦେଇନଥିଲେ। କାହିଁକି ନା ମତେ ପାଉଣା ଦେଇନଥିଲେ, ମୋର ବିଶ୍ୱାସ ନାହିଁ। କେମିତି ବିଶ୍ୱାସ ହବ? କର୍ମ କରିବ ନାନା ମତେ ଫଳିବ କର୍ମ ରାୟତେ। କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଶୁଣ ଗୋପ ଗଇ ମନ କର୍ଣ୍ଣ ଦେଇ, ଘାଟ କୂଳେ ଯେଉଁ କଥା ଏ ଘାଟ କୂଳେ ଯେଉଁ କଥା, ଆଉ କଥା କହି ମତେ ଭଣ୍ଡାଉଅଛ, ଆଉ କଥା କହି ମତେ ଭଣ୍ଡାଉଅଛ, ସଠିକ ଜବାବ ଦିଅ କେବେ ଗୋପର ଗଇ ନାବେ ହୋଇବ ତୁ ଆଜି ପାରିଲ ଯେଭେ ଗୋପର ଗଇ। ଆଜ୍ଞା ମୋର କହିବା କଥା ହେଉଛି, ମୁଁ କୌଣସି କ୍ଷୀର କଥା କହିନି କି କୌଣସି ଧୋବା କଥା କହିନି କି କୌଣସି ବ୍ରାହ୍ମଣ କଥା କହିନି।
ମୋର କଥା ଥିଲା ଏଇଆ ଯେ କାଲି ବି ଆଙ୍କ ଭଳି ଜଣେ ଆସିଥିଲେ, ତେଣୁକରି ପାର କରିଥିଲି, ମତେ ପଇସା ନାହିଁ, କଉଡ଼ି ନାହିଁ, ତେଣୁକରି ଆଙ୍କ ଉପରେ ମୋର ବିଶ୍ୱାସ କଦାପି ପାଉନି।
ଆଗ ବଉଳ,
ହ୍ୟାଲୋ ରାଇ।
ଧୀବର ପୁଅ ଖାଉଛି ପଣସ, ସ୍ୱାଦ ଚାଖୁଛି କଦଳୀର।
ହଁ।
ଆଗ ବଉଳ, ସେ ପ୍ରଥମେ କହିଲେ ଯେ ମୋ ଗୋପୀ ବୋଲି ତମକୁ ବିଶ୍ୱାସ କରୁନି, କେଉଁପରି ବିଶ୍ୱାସ ଜନ୍ମ କରିବ?
ହ୍ୟାଲୋ।
ତେଣୁ ଆମେ କହିଲୁ ଆମେ ଦଧି କ୍ଷୀର ସର ଲବଣୀ ଧରି ଆସିଛୁ, ଗଉଡ଼ ଘରେ କ୍ଷୀର ସର ଲବଣୀ ପ୍ରାଧାନ୍ୟ, ତେଣୁ ଆମେ ତତେ ବିଶ୍ୱାସ ଜନ୍ମ କରୁଛୁ। ପୁଣି କହିଲେ କାଲି ଆସିଥିଲେ ତମ ପରି ପାର କରି ଦେଇଛି, ହେଲେ ପାଉଣା ଦେଇନାହାନ୍ତି।
ରାଧେ
କିଲୋ ରାଇ, ଏଇ ବ୍ୟାଧିପୁରକୁ କଣ ଦରକାର?
ହଁ। ଆଗ ବଉଳ, ଆଲୋ ବଉଳ, ଆମେ ସବୁଦିନ ଏଇ ଘାଟରେ ପାର ହଉଛୁ।
ଆଲା। ହଁ।
କାଲି ତ ଆମେ ଆସିନଥିଲୁ, କାଲି ତ ଯମୁନା ବଢି ନଥିଲା।
ନା।
ଏ ନାଉରୀ ପୁଅ ମିଛ କହୁଛି। ଶୁଣ ଶୁଣ ଭାଇ ଧୀବର ତୋର ପ୍ରଶ୍ନ, ତୋର ପ୍ରଶ୍ନ, କାଲି କେଉଁ ଭାବେ ଯମୁନା ଗୋ କୁହ ବଡ଼େ ପ୍ରଖର। ଆଜ୍ଞା, ଯମୁନା କାଲି କେବେ ବଢି ନଥିଲା, ଆମେ କାଲି ବି ଏଇପଟେ ଚାଲି ଚାଲି ପାର ହୋଇ ଯାଇଥିଲୁ।
ହ୍ୟାଲୋ, ଧନ୍ୟବାଦ।
ଆଜ୍ଞା,
ଶୁଣନ୍ତୁ ଧୀବର ପୁଅ, ଗୋପୀ ମାଙ୍କର କହିବାର କଥା ହେଲା ଯେ ଆପଣ ସିନା ମାୟାରେ କୃଷ୍ଣ ଧୀବର ରୂପକୁ ଧାରଣ କରିଛନ୍ତି। କଥା ଦେଇଥିଲି ଶ୍ରୀ ସତ୍ୟ ଯୁଗରେ ଦ୍ୱାପରେ ଜନମ ନେବି, ଭଙ୍ଗା ନୌକାରେ ଯମୁନା ନଦୀରେ ରାଧା ସଙ୍ଗେ ବିହରିବି। ଏତେ କହି ଅନ୍ତର ହେଲେ ଶ୍ୟାମ ଘନ, ମାୟାରେ କୈବର୍ତ୍ତ ହେଲେ କହେ ସୁଦର୍ଶନ। ଅର୍ଥ ଯେ ଭଗବାନ କୃଷ୍ଣ ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜେ ମାୟାଧର ନିର୍ମଳ କହିଛନ୍ତି, ଯମୁନା ବଢାଇ ମୁଁ ଯେ ହୋଇଲି ଧୀବର। ଅର୍ଥ ଯେ କୃଷ୍ଣ ଯମୁନାକୁ ବଢାଇ ଦେଇକିନା ଗୋପୀଙ୍କ ନିମନ୍ତେ ଧୀବର ହୋଇଲେ। ତାକୁ କହିବା କଥା ଯେ କାଲି ଯମୁନା ପ୍ରଖର ବଢିନି, କାଲି ଯମୁନା ଚାଲି ଚାଲି ଯାଇଛନ୍ତି। ଠିକ, ସୁନ୍ଦର ପ୍ରସଙ୍ଗ।
ଆମେ ଚାଲି ଚାଲି କାଲି ଯାଇଥିଲୁ।
ଆଗକୁ ଯାଅ, ଆଉ ଟିକେ ଆଗକୁ ଯାଅ।
କିଛି ପଚାରଇ ଦେବ କହି ଆଲୋ କପପୁରେ ଯେବେ ଘର କହିବ ମତେ ଉତ୍ତର। ନବନିତ୍ୟ ନାମ ଏକ, ନବନିତ୍ୟ ନାମ ଏକ ଅଛି ରହି ଆଲୋ ଗଇ। ଆଜ୍ଞା, ମୋର କହିବା କଥା ହେଉଛି କ୍ଷୀର, ସର, ଲବଣୀ, ଦଧି, ଘୃତ, ଛେନା ଛାଡ଼ି ଦେଇ ଆଉ କୋଉ ନବ ନୀତି ଅଛି ମତେ ରାଧେ ଟିକେ କହିବେ, ତାପରେ କରିବି। ଆଉ
ଆଗ ବଉଳ, ସେ ନାଉରୀ ପୁଅ ମନ କିଛି ବୁଝୁନି।
ହଁ।
ବଉଳ ଗାଉ ନାଉରୀ ପୁଅ କହୁଛି ଯେ କ୍ଷୀର ଛେନା ଦହି ଏଇ ସବୁ ଛାଡି ଦେଇ ଆଉ କେଉଁ ନବ ନୀତି ଅଛି ତମେ ଯଦି କହିବ ଆମେ ତମକୁ ପାର କରିବୁ।
ହ୍ୟାଲୋ। ତାକୁ ଏଇନା ଭଲ କି ଦେଇଦେବା ନା ଆଉ।
ଆଗ ବଉଳ, ଦେଖିଲ ଦେଖିଲ ନାଉରୀ ପୁଅ ସ୍ୱାସ୍ଥ୍ୟ ଅବସ୍ଥା।
ହ୍ୟାଲୋ। ତାର ଦୁର୍ବଳରୁ
ଆଲୋ, ଇଏ ନିଜେ ପାର ହୋଇପାରିବ? ତୋ ଭଳିଆ ନାଉରୀକୁ ରାଧା ସୁନ୍ଦରୀ ବାଳରେ ବାନ୍ଧି ନାଳରେ ବୁଲେଇ ଦେଇଛି। ଯାହା ପଚାରିଲୁ ତୁହି ରେ, ଶୁଣ ରେ ତରାଇ, ଯାହା ପଚାରିଲୁ ତୁହି ରେ, ଶୁଣ ରେ ତରାଇ। ନବନିତ୍ୟର ନାମ ଆଗେ ଦେବୁ ପ୍ରମାଣ, ନବନିତ୍ୟର ନାମ। ସଠିକ ଭାବରେ ତତେ ବୁଝାଇବୁ ଗଇରେ, ଶୁଣରେ ତରାଇ, ଯାହା ପଚାରିଲୁ ତୁହିରେ, ଶୁଣରେ ତରାଇ। ଆଜ୍ଞା, ନବନିତ୍ୟ, ନିତ୍ୟ ଅର୍ଥ ଆଜ୍ଞା କର୍ମ। ତେଣୁ ନବନିତ୍ୟ କଣ ଆଜ୍ଞା? ସ୍ନାନ, ଶୌଚ ଏବଂ ଅଗ୍ନି ଜାଳି ରୋଷେଇ କରିବା, ଏହିପରି ଆଜ୍ଞା ନଅଟା ନିତ୍ୟ ଅଛି। ତେଣୁ ନିତ୍ୟ କର୍ମ ଆମେ କରୁଛୁ।
ହଉ ଗୋପୀମାନେ, ସିଧା ଆଙ୍କୁଟିରେ ଘିଅ ବାହାରେ କି?
ନାଇଁ ସାର୍।
ଟିକିଏ ଆଙ୍କୁଟିକି ବଙ୍କା କର ଦେଖିବା। ଢଗ ନାହିଁ, ପଦ ପଦ କଳି।
ଆଗ ବାଉଳ, ଆଗ ବାଉଳ, ଦେଖିଲ ଦେଖିଲ, ୟା ସହିତ କଳି କରିବା କଣ? ଦେଖିଲେ ଟିକେ ଦୟା ଲାଗୁଛି।
ଦେଖିଲେ ତ ଯଦି ମତେ ବାନ୍ତି ଲାଗି ସାରିଲାଣି।
ଏ ନାଉରି ଭାଇ, ଟିକେ ଶୁଣିଲ,
ଏଇଠି ଆସ।
ଘରେ ପଖାଳ ଭାତ ନାହିଁ ବୋଧେ?
ଶୁଖୁଆ ଭଜା ଟିକେ ଦେଇଥାଏ ତୁ ବି।
ହର୍ଲିକ୍ସ ନ ଖାଇଲେ ନାହିଁ, ଟିକେ ପଖାଳ ଖାଅ।
ଶୁଖୁଆ ଭଜା ଟିକେ ଦେଇଥିଲେ ଭଲ ଲାଗିଥାନ୍ତା।
ଆଗ ମାଛି ମାରିକି ପା ହାତ ଖାଇବୁ ରେ, ହାତ ଖାଇବୁ। ମାଛି ଠାରୁ ଚଲାଇନା।
ଡରି ଯାଉଛି, ଏତିକିରେ ତ ଡରି ଯାଉଛୁ। ଆଉ
ସୁନା ସଙ୍ଗେ କେବେ ପିତଳ ସମାନରେ, ପିତଳ ସମାନ। ଏଇ ମୂର୍ଖ, ଏ ମୂର୍ଖ, ମୂର୍ଖ କି ପାରିବୁ ବେଦାରେ ଛୋଟ ଜାତି।
ଦେଖିଲୁ ତା ମୁହଁ, ଏ ମୂର୍ଖିଆଣି।
ଏ ମୂର୍ଖ, ଛଡ଼ାଇ ଦେ ଗୀତ ପାତି।
ଆଜ୍ଞା, କଥା କହିବାକୁ ମୋର ତ ଇଚ୍ଛା ନାହିଁ, ହେଲେ ବି ପଦେ କହିଲେ, ତେଣୁକରି ପଦେ କହିଲେ। ସେ କହିଲେ ନାବିକ କେମିତି ଦେଖାଯାଉଛି। ମନେ ପକା, ବାଳୁତ କାଳରେ ଯେତେବେଳେ କୃଷ୍ଣ ଏଡ଼ିକି ଟିକେ ହେଇଥିଲେ, ଅସୁରାଣୀ କେଡ଼େ ହେଇଥିଲା, ଏଡ଼େ ବାର ହେଇଥିଲା, ଏମିତି ଚୁହିକିରି ତାକୁ ମାରି ଦେଇଥିଲା। ତତେ ବି ଆଜି ଚୁହି ଚୁହି ମାରିଦେବି ଆଜି। 1 2 3 4 5 15, ନୀଳ ପିନ୍ଧା ହେବ ଆଜି ମାଇ ତମର।
ଥିଲା ତ ବାଞ୍ଝ। ପାଟି କଲେ ଠୁକି ଦେବି ଏ ସମୁଦୁଣୀ,
ବଳ ଅଛି, ବଳ ଅଛି କି?
କିଲୋ ପାଟି କଲେ ଠୁକି ଦେବି।
ବଳ ତ ନାହିଁ।
ମତେ ଠେଙ୍ଗଣା କହୁଥିଲୁ ନାଇଁ କି? ଠେଙ୍ଗଣା କର, ଠେଙ୍ଗା ଠେଙ୍ଗଣା ନାହିଁ।
ଏ ଠେଙ୍ଗଣାଟା
ମର୍କିଆ ପାହାର 1 2 3 4 5।
କିଛି କହିବନି। ଆଲୋ ଏ ବାଉଳ କହିଲା ଠେଙ୍ଗଣା କହୁଛି ତାକୁ। କହିଲା ୟାର ଆଉ କି ଅଛି?
କଥାରେ ନାହିଁ।
କିଛି ନାହିଁ, କିଛି ନାହିଁ।
କଥା କୁହନି ଲୋ,
ଆଲୋ ଆଲୋ ଜଜ ବାବୁ ମନା କରିଛନ୍ତି କଥା କହିବା ପାଇଁ।
ତମେ ତ ପରା କଥା
ଧରିକି ଖୁବ ମଜା ମା। ଆରେ କଂସରେ ଚାକର ହଇଲା ରେ ନ କରୁନା ଏଡ଼େ ଗର୍ବ ତୋହର। ଧରମ ତତେ ଛାଡ଼ିଲା ରେ ବିପୁଳ।
ଏ ଗପ ଗଉଡ଼ୁଣି ଶାଳୀ ଭାରି ଉଳେଇ, ରୁହ ଟିକେ ଦେବି ମୋର ଛଡ଼ା କଦଳୀ। ଏ ଗପ ଗଉଡ଼ୁଣି ଶାଳୀ ଭାରି ଉଳେଇ, ରୁହ ଟିକେ ଦେବି ମୋର ଛଡ଼ା କଦଳୀ। ଗପ ସାରା ବୋଲି କୁହ ଗୋଟିଏ ହିଲ, ହୁଡ଼ା ତଳେ ଚାମୁଡ଼ିଲା ଦିନେ ତ ଚୁର। ଆଲ ନୀଲ ଯିଏ ବାନ୍ଧ ମଳଖିଏ, ବାନ୍ଧ ମଳଖିଏ, ଉମାସି
ଭଗବାନଙ୍କର ସଖୀ, ଭଗବାନଙ୍କର ସଖୀ ତୁରଙ୍ଗ ନାବିକ।
ତେରି ଅଲକ୍ଷଣୀ ସତିରି ଢାଙ୍କିଣୀ ଲୋ, ସତିରି ଢାଙ୍କିଣୀ, ତୁମ୍ଭର ଏଡ଼େ ବଡ଼ାଇ ମତେ କଳି
ଭଗବାନଙ୍କର ସଖୀ।
ଠୁକି ଯିବ